ଲୋକଙ୍କୁ ନେଇକି ନିଜ ଜୀବନରେ ଏହି ତିନୋଟି ଭୁଲ କେବେ କରନ୍ତୁ ନାହିଁ। ଏହା କେବେ ବି ଭାବନ୍ତୁ ନାହିଁ କି ଲୋକ ଆପଣଙ୍କ ବିଷୟରେ ଖରାପ କଥା ନ କୁହନ୍ତୁ, ସବୁବେଳେ ଭଲ କୁହନ୍ତୁ। କାହିଁକି ନା ଆମେ ଅନ୍ୟଠୁ ଟିକିଏ ଭଲ ଶୁଣିବା ପାଇଁ ସେସବୁ କାମ କରିଯାଉ, ଯାହା ପଛରେ ଆମ ଜୀବନରେ ବହୁତ କଷ୍ଟ ହୋଇଥାଏ। କେବେ ବି ଆମେ ଚାହିଁକି ବି ସମସ୍ତଙ୍କୁ ଖୁସି କରିପାରିବାନି। ଆମେ ଯେତେ ଚେଷ୍ଟା କଲେ ବି, ଆମେ ଯେତେ ଭଲ ବନିଲେ ବି, ତେବେ ବି ଏହା ଅସମ୍ଭବ। କେହି ନା କେହି ଜରୁର ମିଳିବେ ଯିଏ ଆପଣଙ୍କୁ ଖରାପ କହିବେ। ଆପଣ ଗୋଟିଏ କଥା ନିଜ ମାଇଣ୍ଡରେ କ୍ଲିଅର୍ କରି ନିଅନ୍ତୁ, ଯିଏ ଆପଣଙ୍କୁ ଖରାପ କହୁଛି ଏଥିରେ ଆପଣଙ୍କର ଭୁଲ ନାହିଁ, ଭୁଲ ସେ ଲୋକର ଚିନ୍ତାଧାରାରେ। ସିଏ ଆପଣଙ୍କ ବିଷୟରେ ନିଜର ଚିନ୍ତାଧାରା ରଖିଥାଏ। ଆପଣ ହଜାର ଚେଷ୍ଟା କଲେ ବି ସେଇ ଲୋକଟିର ଚିନ୍ତାଧାରାକୁ ବଦଳାଇ ପାରିବେନି। ଏଥିପାଇଁ କିଏ କ'ଣ କହୁଛି ତା'ର କଥାକୁ କେବେ ବି ନିଜ ମାଇଣ୍ଡରେ ରଖନ୍ତୁନି। ଭଗବାନଙ୍କ ସୃଷ୍ଟିରେ ଆଜି ଯାଏଁ ଏମିତି କେହି ନାହାନ୍ତି ଯାହାକୁ ଆଜି ଯାଏଁ ସମସ୍ତେ ପ୍ରଶଂସା କରିଥିବେ। ଏଠି ମଣିଷମାନେ ଭଗବାନଙ୍କୁ ବି ଛାଡ଼ି ନାହାନ୍ତି। ଏଥିପାଇଁ ଆପଣ ଏହା ଭାବିବା ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଲୋକେ ଭଲ ପାଇବେ ନା ଘୃଣା କରିବେ, ଏଇଟା ଭାବିବା ଆପଣଙ୍କର କାମ ନୁହେଁ। ଦ୍ୱିତୀୟରେ, ଆପଣ ସେମାନଙ୍କ ଚିନ୍ତା କରିବା ଛାଡ଼ି ଦିଅନ୍ତୁ ଯେଉଁମାନେ ଆପଣଙ୍କର କଥା ଚିନ୍ତା କରନ୍ତିନି। ଆମକୁ ଜୀବନରେ ବେଶୀ କଷ୍ଟ ସେତେବେଳେ ଲାଗିଥାଏ ଯାହାକୁ ଆମେ ଦରକାର ଅଧିକ ଭ୍ୟାଲୁ ନିଜ ଲାଇଫରେ ଦେଇଥାଉ, ହେଲେ ସେ ମଣିଷ ଆମକୁ ଟିକିଏ ବି ଭ୍ୟାଲୁ ଦେଇନଥାଏ। ହେଲେ ଆମେ ତାକୁ ଖୁସି କରିବା ପାଇଁ ଚେଷ୍ଟା କରିଥାଉ। ଆମେ ଚାହୁଁ ସେଇ ମଣିଷ ତା ନିଜ ଜୀବନରେ ଆମକୁ ଇମ୍ପୋର୍ଟାଣ୍ଟ ଦେବ ଓ ଆମକୁ ପ୍ରେମ କରିବ। ଗୋଟିଏ କଥା ଆପଣମାନେ ବୁଝି ନିଅନ୍ତୁ, ଯିଏ ଆପଣଙ୍କୁ ପସନ୍ଦ କରେନି କି ଭ୍ୟାଲୁ ବି ଦିଏନି, ସେ କେବେ ବି ଆପଣଙ୍କୁ ଭଲ ପାଇପାରିବନି। ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଆପଣ ତାଙ୍କ ଜୀବନରେ ରୁହନ୍ତୁ କି ନ ରୁହନ୍ତୁ। ତୃତୀୟରେ, ନିଜ ଜୀବନ ଡିସିସନ୍ କେବେ ବି ଏହା ଭାବିକି ନେବେନି କି ଯେ ଲୋକେ କ'ଣ କହିବେ। ଯେଉଁ ଲୋକ ଲୋକମାନଙ୍କର କମେଣ୍ଟର ପ୍ରଶ୍ନକୁ ଡରନ୍ତି, ସେ କେବେ ବି ନିଜର ଖୁସିରେ ଖୁସି ହୋଇପାରିବେନି। ଆପଣମାନେ ବି ଏକଥା ଜାଣିଛନ୍ତି, ଯେଉଁମାନେ ଆପଣଙ୍କ ବିଷୟରେ କଥା ହେବେ, ଆପଣଙ୍କୁ ପ୍ରଶ୍ନ କରିବେ, ସେମାନେ ଆପଣଙ୍କ ଜୀବନରେ କିଛି ବି ଭ୍ୟାଲୁ ରଖନ୍ତିନି। ସେମାନେ ଆପଣଙ୍କୁ ଆପଣଙ୍କ ଜୀବନରେ କେଉଁ ଖୁସି ବି ଦିଅନ୍ତିନି। କ'ଣ ପାଇଁ ଆପଣ ସେମାନଙ୍କୁ ଡରନ୍ତି? ତଥାପି ଆପଣ ସେମାନଙ୍କ କଥାକୁ ନେଇ ଡରନ୍ତି, ଲୋକେ କ'ଣ କହିବେ। ଏମିତି କ'ଣ କେବେ ହେଇଛି ଜୀବନରେ କି ଲୋକମାନେ କେବେ କିଛି କହିନାହାନ୍ତି? ଆପଣ ଭଲ କରନ୍ତୁ କି ଖରାପ, ଲୋକମାନଙ୍କ କାମ ହେଲା କହିବା। ତଥାପି ଆପଣ ଡରନ୍ତି, ଯଦି ମୁଁ ଏଇ କାମ କଲି ଲୋକେ ମୋ ବିଷୟରେ କ'ଣ କହିବେ, ଯଦି ମୁଁ ଏଇ କାମ ନ କଲି ଲୋକମାନେ ମୋ ବିଷୟରେ କ'ଣ ଭାବିବେ। ଏଇ ଜୀବନଟା ଆପଣଙ୍କର, ଲୋକଙ୍କର ନୁହେଁ। ଆପଣ ଆପଣଙ୍କ ଜୀବନରେ ଯାହା ବି ଡିସିସନ୍ ନେବେ ନିଜେ ନିଅନ୍ତୁ, ଲୋକଙ୍କୁ ଦେଖିକି ନୁହେଁ, ନିଜେ ନିଜକୁ ଦେଖିକି ନିଅ। ଲାଇଫ୍ ତୁମର, ଡିସିସନ୍ ବି ତୁମର। କ'ଣ ପାଇଁ ଆପଣ ଡରନ୍ତି ଲୋକେ କ'ଣ କହିବେ? ଆଶା କରେ କି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।